ସରକାରକୁ କହିବେ କି ଏଇଆ ଏଇଆ ସମସ୍ୟା ହେଉଛି, ତାର ସମାଧାନ ଯେତେବେଳେ ସରକାର କରିବେ, ସେଇ ସମୟରେ ଯେତେବେଳେ କିଛି ତାଙ୍କୁ ପ୍ରୋବ୍ଲେମ ହବା ସମାଧାନ କରିବାକୁ, ସେତେବେଳେ ସେମାନେ ରୁଲ ବୁକ୍ ଦେଖିବେ। ସେଇଟାକୁ କୁହନ୍ତି କନଷ୍ଟିଟ୍ୟୁସନ, ହେଲା କି? ଯୋଉଟା କି ଇଣ୍ଟରାକ୍ଟ କରେ, ପରସ୍ପର କନେକ୍ଟ କରେ। କାହାକୁ କାହା ଭିତରେ କନେକ୍ଟ କରେ ନା, ଯୋଉଟା କନେକ୍ଟ କରିଥାଏ ସରକାରକୁ ନାଗରିକ ମାନଙ୍କର, ଭାରତୀୟ ବାସୀମାନଙ୍କ ସହିତ ଇଣ୍ଟରାକ୍ସନ କରିବା ପାଇଁ କି ଯୋଉଟା ହେଲ୍ପ କରେ, ତାକୁ ଆମେ ସମ୍ବିଧାନ ବୋଲି କହିଥାଉ। Is that clear? ଆଗକୁ ବଢିବା। ଏତିକି କଥା ଆଲୋଚନା ପରେ ଆଉ ଆମେ କ'ଣ ଜାଣିବା? ଆର ଭାରିୟସ୍ ଅର୍ଗାନ୍ସ ଅଛି। ମୁଁ ଯେମିତି କହିଲି କି ବ୍ରାଞ୍ଚେସ୍ ଭାବରେ ଆମକୁ ଡିଭାଇଡ୍ କରାଯିବାକୁ ପଡ଼େ, ଯେମିତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ମେନ୍ ବ୍ରାଞ୍ଚ ରହିଛି, ସାଇଡ୍ ବ୍ରାଞ୍ଚ ମଧ୍ୟ ରହିଛି। ସେଇଭଳି ଭାବରେ ବିଭିନ୍ନ ପ୍ରକାର ବ୍ରାଞ୍ଚରେ ୟାକୁ ଡିଭାଇଡ୍ କରାଯାଇଥାଏ। ଇଜିଲି ଶାସନ ପରିଚାଳନା କରିବା ପାଇଁ କି ଏଇଭଳି ବିଭାଗୀକରଣ କରାଯାଇଥାଏ, ହେଲା କି? ତ ଏଇଟା ଆମେ କହିଲେ କି କଥାବାର୍ତ୍ତା ହେଲେ ମୋଡାଲିଟିଜ ଇଣ୍ଟରାକ୍ସନ କରିଥାଏ between the government and its citizen. ଆମେ ଟିକେ ପଢ଼ିଦେବା ଏବଂ ଆମେ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଡିସ୍କସନ୍ କରିଦେବା। Constitution is the foundational law of a country. ମୁଖ୍ୟ ନିୟମାବଳୀ ଗ୍ରନ୍ଥ କହିପାରିବା, which ordains the fundamental principles. ଏଇଟା କ'ଣ ଏଥିରେ ରହିଛି? କିଛି fundamental principle ରହିଛି ଯୋଉଗୁଡ଼ିକ କି ସମସ୍ତଙ୍କ ପାଇଁ କି ସମାନ, okay, which is the government of that country is based. ସେଇ ସରକାର ତାକୁ ଦେଖିକି, ତାକୁ ଫଲୋ କରିକି ପରିଚାଳନା କରିଥାନ୍ତି, ଓକେ। ତାପରେ ଆଗକୁ ବଢିବା। It lays down the framework and the principal functions. ଇଏ କ'ଣ କରେ? ଲେସ୍ ଡାଉନ୍ କରେ ପ୍ରିନ୍ସିପାଲ୍ସ ଫଙ୍କସନ୍ସ, ମୁଖ୍ୟ ପରିଚାଳନା କରିଥାଏ, ମୁଖ୍ୟ କାର୍ଯ୍ୟାବଳୀ ଗୁଡ଼ିକର ଇଏ ପରିଚାଳନା କରିବାକୁ ସକ୍ଷମ ହୋଇଥାଏ of various organs of the government. ଗଭର୍ଣ୍ଣମେଣ୍ଟର ଯୋଉ ଭାରିୟସ୍ ଅର୍ଗାନ୍ସ ରହିଛି, ତାକୁ ପରିଚାଳନା କରିବା ପାଇଁ ଏହା ଆମକୁ ହେଲ୍ପ କରେ, ଓକେ। ଆମେ ଜାଣିଲେ, ଏଇଟା ମୁଁ ଆଲୋଚନା କରିଛି, but have to make it note ନା, ତ ସେଥିପାଇଁ ଆମକୁ ଏଇଟା ଆଲୋଚନା କରିବା ନିହାତି ଦରକାର, ହେଲା କି? So interaction between the government and citizens, ମୁଁ ଏଇଟା ବି କହିଛି, ଇଣ୍ଟରାକ୍ସନ କରାଏ କାହା ସହିତ? କାହାର? ସରକାର ସହିତ ଭାରତବାସୀଙ୍କର, ହେଲା, ଇଣ୍ଟରାକ୍ସନ କରାଏ। ଆଣ୍ଡ ଆମେ କହିବା କି ୟୁକେ ଛଡ଼ା, ଏକ୍ସେପ୍ଟ ୟୁକେ, ୟୁକେରେ କେବଳ ୟୁନାଇଟେଡ୍ କିଙ୍ଗଡମରେ ରିଟିନ୍ କନଷ୍ଟିଟ୍ୟୁସନ ନାହିଁ, ବାକି ସବୁ କଣ୍ଟ୍ରିରେ ରିଟିନ୍ କନଷ୍ଟିଟ୍ୟୁସନ, ଡେମୋକ୍ରାଟିକ୍ କଣ୍ଟ୍ରିରେ, ସରି, ଡେମୋକ୍ରାଟିକ୍ କଣ୍ଟ୍ରିରେ, ଗଣତାନ୍ତ୍ରିକ ଦେଶରେ ରହିଛି କ'ଣ ବ୍ୟବସ୍ଥା ନା ଲିଖିତ ସମ୍ବିଧାନ ଦେଖିବାକୁ ପଡ଼େ। ଆଣ୍ଡ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଯଦି ଜାଣିବା, ହେଲା, ତାହେଲେ ଆମେ କହିବା କି ଆମର ଯୋଉ ଭାରତର ସମ୍ବିଧାନ ରହିଛି, ତାକୁ ଆମେ କହୁ କି world's largest written constitution is India's constitution. Is that clear? ୱାର୍ଲଡର ସବୁଠାରୁ ବୃହତ୍ତମ ଲିଖିତ ସମ୍ବିଧାନ ହେଉଛି ଆମ ସମ୍ବିଧାନ ଏବଂ ଭାରତର ସମ୍ବିଧାନ। So that's all for today's class. ଯୋଉଠି କି ହଁ, ଆଉ ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି ଦ୍ୱାରା ସେଇଟା ଗୃହୀତ ହେଇଥିଲା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମେଜର ପଏଣ୍ଟ ଗୁଡ଼ିକୁ ଆମେ ଡିସ୍କସନ୍ କରିସାରିଛେ। So that's all for today's class. Thank you watching.